Fresh Vlog channel. ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଇଁ ବହୁତ ଭଲରେ ଅଛି। ଆଜି ଦେଖନ୍ତୁ ମଙ୍ଗଳବାର। ମଙ୍ଗଳବାର ଯେହେତୁ ଘରେ ବି ପଣା ଦିଆଯାଏ ମାଙ୍କର। ଆଉ ମୁଁ ବି ସକାଳୁ ଗାଧୁଆ ପାଧୁଆ ସାରିକିରି ମୁରୁଜ ପକାଇବାକୁ ଯାଉଛି। ତ ଆପଣମାନେ ବି ଦେଖିବେ ବ୍ଲଗ୍ରେ ତ କ'ଣ କେମିତି କରୁଛି। ଆଜି ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତି ପାଇଁ ପ୍ରିପାରେସନ୍ କରିବା, ତ ସକାଳୁ ଗାଧୁଆ ପାଧୁଆ ଫ୍ରେଶ୍ ହେବି, ତ ଆପଣଙ୍କୁ ମୁଁ ବ୍ଲଗ୍ରେ ସେୟାର କରିବି। ଚାଲନ୍ତୁ, ମୁଁ କ'ଣ କ'ଣ କାମ କଲି ଦେଖିବା।
ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ, ହାପି ସଂକ୍ରାନ୍ତି।
ସକାଳୁ ଏବେ ଗାଧୁଆ ପାଧୁଆ ସାରି ଆସିଲି, ତ ଏବେ ମୁଁ ବାହାରୁଛି ମୁରୁଜ ପକାଇବା ପାଇଁ। ତ ଚାଲନ୍ତୁ ଦେଖିବେ କ'ଣ କରୁଛି ଆଜି ସଂକ୍ରାନ୍ତିରେ, କେମିତି ମୁଁ ଦିନଟା କାଟୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କାମ। ଚାଲନ୍ତୁ ଯିବା। ଏବେ ଯାଉଛି ତ ତାକୁ ସଫାସଫି କରିବା। ସେ ପୁରା ବର୍ଷାରେ ପୁରା ଖରାପ ହେଇଯାଇଛି ମୁରୁଜ ଯେଉଁ ପକା ହେଇଥିଲା। ଆଉ ତାକୁ ଏବେ ଧୁଆଧୁଇ କରିକିରି ତ କ୍ଲିନ୍ କରିଦେବା। ତାପରେ ଏବେ ମୁରୁଜ ପକାଇବା। ପକାଇ ସାରିଲେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କ୍ଲିନ୍ ପୁରା କରିଦେଇଛି ସଫା କରି। ଏବେ ଯେଉଁ ମୁରୁଜ ନେଇ ଆସିଲି, ନେଇ ଆସିକି ଏଠି ରଖିଛି, ତ ପକାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁରୁଜ ପକାଇବା ମୋର ସରିଗଲା। ତ ଆପଣମାନେ ଦେଖନ୍ତୁ କେମିତି ମୁରୁଜ ମୁଁ ପକେଇଛି। ଦେଖନ୍ତୁ କେମିତି ଲାଗୁଛି, ଆପଣ ଜଣେଇବେ। ଚାଲନ୍ତୁ, ବହୁତ କାମ ବାକି ଅଛି, ତ କରିବା। ଏବେ ମୁଁ ଫୁଲ ଆଣିବାକୁ ଯାଇଥିଲି।
ଫୁଲ ଏବେ କିଣିକିରି ଆଣିଲି। ମନ୍ଦାର ଫୁଲ ସରିଗଲାଣି, ମିଳୁନି। ମଙ୍ଗଳବାର ସମସ୍ତେ ନେଇଯାଉଛନ୍ତି ମନ୍ଦିର।
ଦେଖ ସେ କ'ଣ କରୁଛନ୍ତି।
ବାଣ।
ଦେଖେଇଲ, ତମର କୋଉ ବାଣ?
ରସୁଣ ବାଣ।
ମାନେ ଦୀପାବଳି ସରିଛି, ଆମର ବାଣ ଫୁଟା ହଉଛି। ଭଲ ଫୁଟେଇ ଦଉଛନ୍ତି ଆଉ।
ତମେ ବି ଫୁଟେଇ ଦେଖିବ, ତମ ଦିହରେ ଫୋପାଡ଼ି।
ଇଏ ବୋପାଲୋ!
ସତରେ ଇଏ କିଛି ହବନି, ଦିହରେ ବି ଫୋପାଡ଼ି ଦଉଛନ୍ତି।
ଏ ବାଣ ଫାଣ ମତେ ଡର ଲାଗେ। ଆଉ ତମେ ଫୁଟାଅ, ମୁଁ ଆସେ। ତୁ ଚୁଇଁ କ'ଣ କରୁଛୁ? କ'ଣ କରୁଛୁ? ମୁରୁଜ ପକଉଛୁ? ହଁ, ବେଲ ଗଛରୁ ବେଲପତ୍ର ନେବାକୁ ଆସିଛି, ପୂଜା ହବ। ବେଲପତ୍ର ପୂଜା ପାଇଁ ଏବେ ହୋମ ହବ, ସଜାସଜରି ହେଉଛି। ବେଲପତ୍ର ବି ରଖିଦେବା। ତୁ କରୁଥା, ମୁଁ ଆସେ, କାମ ଅଛି। ଆଜି ତ ମଙ୍ଗଳବାର, ନାଲି ଫୁଲ ଟୋଟାଲି ମିଳିଲାନି। ଖୋଜି ଖୋଜି ଦୋକାନରେ ବି ସରିଯାଇଛି। ଆଉ ଗେଣ୍ଡୁ ଫୁଲ ଧରିକି ଆସିଲି, ଆଉ ସେଠି ମା ପୂଜା କରୁଛନ୍ତି। ଏବେ ହୋମ ପାଇଁ ପ୍ରିପାରେସନ୍ କରିବା। ସଂକ୍ରାନ୍ତି ଆଜି, ହୋମ ବି ହେବ। ଯିବା, ସବୁ ସଜାସଜି କରିଦେବା।
ବାପା ଏବେ କ'ଣ ପରିବା ପତ୍ର ଆଣିଛନ୍ତି ଆଉ ବିସ୍କିଟ୍, ଆଉ ତା ସହିତ କ'ଣ ଖାଇବା ମୋ ପାଇଁ ଆଣିଛନ୍ତି ବ୍ରେକଫାଷ୍ଟରେ। ଦେଖିବା ଖୋଲିକିରି। ଓ, ଇଏ ତ ଭୋଗ ଆସିଛି। ଆଚ୍ଛା, ଏବେ ଦେଖନ୍ତୁ ବରା ସିଙ୍ଗଡ଼ା ଆସିଛି, ଆଉ ତା ସହିତ କ'ଣ ଛେନାପୋଡ଼। ୱାଓ! ଏବେ ଖାଇସାରିକିରି ରୋଷେଇ ବସେଇଛି, ଖଟା କରୁଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ଦେଖିବା କ'ଣ ହେଉଛି। ବୋଉ ପରିବା କାଟୁଛନ୍ତି। ମୋର ତ ଚାଲିଛି ଖଟା ବନେଇବା ଆଉ ଭଜା, ଆଉ କ'ଣ ବସିଛି ବୋଧେ ଦେଖିବା, ଡାଲମା ବସିଛି ବୋଧେ। ଆଜି ନନା ଖାଇବେ ତ ତାଙ୍କ ପାଇଁ ରୋଷେଇବାସ ହେଉଛି। ଆଉ ଆଜି ସଂକ୍ରାନ୍ତିରେ ହୋମ ବି ହେବ, ନନା ଆସି ପହଞ୍ଚିଯିବେ। ଟିକେ ଲେଟ୍ କରି ଆସିବେ କହୁଥିଲେ, ତ କ'ଣ ହେବ ଜାଣନ୍ତୁ। ମୋର ତ କାମ ଏଇଖା ଚାଲିଛି। ଆଜି ଖାଇଲା ପରେ କ'ଣ କହିବେ କେଜାଣି। ଚାଲନ୍ତୁ ଆଜି କାମ କରିବା। ନନା ଆସି ପହଞ୍ଚିଗଲେଣି, ଏବେ ପ୍ରିପାରେସନ୍ କରିବା। ଆମର ତ ଏବେ ନନା ଆସି ପହଞ୍ଚିଗଲେଣି। ଆଜି ଟାଇମ୍ ଆସିକି ହେଲାଣି 3ଟା ପାଖାପାଖି। ନନା ବହୁତ ଲେଟ୍ରେ ଆସିଲେ। ମୁରୁଜ ପକାଉଛନ୍ତି, ମୁଁ ସବୁ ପ୍ରିପାରେସନ୍ କରିଦେଇଥିଲି। ଏବେ ହୋମ ବୋଲି ମୁରୁଜ ପକାଉଛନ୍ତି। ଆଉ ସେପଟେ ଆମର ତ ରୋଷେଇବାସ ସରିଗଲାଣି। ଆଉ ପୂଜାପୂଜି ପରେ ଯାହା।
ଶଙ୍କର ପଦ୍ମ ସର୍ବଦା।
ନାରାୟଣ। ବ୍ରାହ୍ମଣସ୍ୟ ମୁଖମାସିତ ବାହୁରାଜନ୍ୟ ପୁତ୍ର ନାରାୟଣ। ଚନ୍ଦ୍ରମା ମନସା ଜାତ ଚକ୍ଷୁ ଜାତ ତଥା ବାୟୁ ମୁଖାଗ୍ନିରେ ନାରାୟଣ। ଓಂ ନାଭ୍ୟାତ।
ଓହୋ, କେତେ କାମ! ଏବେ ନନା ଆସିଲେ ଲେଟ୍ରେ, ତ ରୋଷେଇବାସ ସରି ପୂଜାପୂଜି ଚାଲିଛି, ହୋମ ଚାଲିଛି ଏବେ। ଆଉ ରୋଷେଇ ତ ସରିଲାଣି। ଏବେ ପୂଜା ସରିଲା ପରେ ନନା ଖାଇବେ, ତାପରେ ଆମେମାନେ ଖାଇବା। ଦେଖୁଛନ୍ତି ତ କେତେ ବ୍ୟସ୍ତ ଆଜି ସଂକ୍ରାନ୍ତି, ଆଉ ସେପଟରେ ପୁଣି ମୁରୁଜ ପକେଇବାକୁ ମନ୍ଦିର ଯିବା, ବହୁତ ସାରା କାମ। ମାନେ ମୋତେ ଟାଇମ୍ ହେଉନି ଭିଡ଼ିଓ ବି ଭଲସେ ବନେଇବାକୁ କି ଏଡ଼ିଟିଂ ବି କରିପାରୁନି ଠିକ୍ ଟାଇମ୍ରେ କି ପକେଇ ପାରୁନି, ଏତେ ବ୍ୟସ୍ତ ରହିଯାଉଛି, କ'ଣ କହିବି। ତଥାପି ମୁଁ ଟ୍ରାଏ କରୁଛି ବ୍ଲଗ୍ ବନେଇବା ପାଇଁ। ଚାଲନ୍ତୁ, ଏବେ କାମରେ ତ ବିଜି ଅଛି, ଆଉ କ'ଣ ହେବ।
ଏବେ ପୂଜା ସରିଲା ପରେ ନନା ଖାଇସାରିଲେ ଆମେ ଖାଇ ବସିଛୁ। ଦେଖନ୍ତୁ, ଭାତ, ଡାଲମା, ଭଜା, ଖଟା ଆଉ ଭର୍ତ୍ତା, ଆଉ ସେଠି ଛେନାପୋଡ଼, କଞ୍ଚାରାଗ। ଦେଖନ୍ତୁ, ଖାଇ ବସିଛି। ବାପା ବି ସେଠି ଖାଇ ବସିଛନ୍ତି। ତ କହୁଛନ୍ତି କି ଆଜି ଖାଇବାଟା ପୁରା ନିମନ୍ତ ଖାଇଲା ଭଳିଆ ରାନ୍ଧିଛି। ବହୁତ ଖୁସି ସମସ୍ତେ ଖାଇକିରି। ବହୁତ ଲେଟ୍ରେ ବି ଖାଉଛୁ। ଖାଇ ସାରିଲା ପରେ କଥା ହେଉଛି।
ଦେଖିଲେ ତ କେତେ ଲେଟ୍ରେ ଏବେ ଲଞ୍ଚ କଲୁ। ତାପରେ ଏବେ ଜଷ୍ଟ କାମ ତ ସରିଲା, ସନ୍ଧ୍ୟା ବି ହେଇ ଆସିଲାଣି, କାରଣ ଆଜି ବହୁତ ଲେଟ୍ରେ ହୋମ ହେଲା ତ ସେଥିପାଇଁ। ତ ଏବେ ତ ସନ୍ଧ୍ୟା ହେଇଯିବ, ତ ଯିବୁ ଏବେ କାମ ଆମ ସାରିବା, ଧୂପ ଦେବା। ବ୍ଲଗ୍ ମୁଁ ଭାବୁଛି ଏଇଠି ରଖିବା। ଆଗାମୀ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି,